ଆସନ୍ତାକାଲି ପଞ୍ଚାୟତିରାଜ ଦିବସ। ତେବେ ସରକାର ପାଳନ କରୁଥିବା ଏହି ଦିବସକୁ ସମାଲୋଚନା କରିଛି ବିଜେପି। ରାଜ୍ୟ ସରକାର ପଞ୍ଚାୟତକୁ ଆଇନଗତ ଅଧିକାରରୁ ବଞ୍ଚିତ କରିଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ଏହି ପ୍ରସଙ୍ଗରେ ରହିଛି ଆଜିର ବିତର୍କ, ପଞ୍ଚାୟତକୁ କ୍ଷମତା। ବିତର୍କରେ ଭାଗ ନେବାକୁ ଆମ ସହ ଉପସ୍ଥିତ ଅଛନ୍ତି ବିଜେଡି ମୁଖପାତ୍ର ସମୀର ଦାସ, ବିଜେପି ଉପସଭାପତି ପୃଥ୍ୱୀରାଜ ହରିଚନ୍ଦନ ଏବଂ ସମାଜସେବୀ ଜଗଦାନନ୍ଦ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ହରିଚନ୍ଦନ, ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ମୋ ହାତରେ ଅଛି ଆପଣଙ୍କ ପ୍ରେସ୍ ରିଲିଜ୍। ଗୋଟେ ଜାଗାରେ ଲେଖା ହେଇଛି 2006ରୁ ପେସା ପ୍ରଚଳନ ହେଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ଅଦ୍ୟାବଧି ତାର ନିୟମାବଳୀ ପ୍ରସ୍ତୁତ କରିନାହାନ୍ତି। ମୋର ସିଧାସଳଖ ପ୍ରଶ୍ନ ରହିବ, ଗୋଟେ ନିୟମାବଳୀ ପ୍ରସ୍ତୁତ କରିବା ପାଇଁ କେତେ ଦିନ ସମୟ ଲାଗିବା କଥା ନର୍ମାଲି?
ସେଟା ଗୋଟେ ପଲିଟିକାଲ will power ଉପରେ ନିର୍ଭର କରେ। ମୁଁ ଏଇଥିପାଇଁ ଗୋଟିଏ ଜିନିଷ ଆପଣଙ୍କୁ ତାର ବ୍ୟାକଗ୍ରାଉଣ୍ଡକୁ ଆସିବାକୁ ଚାହୁଁଛି। ତ୍ରିସ୍ତରୀୟ ପଞ୍ଚାୟତରାଜ ସିଷ୍ଟମକୁ ୟାକୁ ଏଠି ପ୍ରଥମ ଇଣ୍ଟ୍ରୋଡ୍ୟୁସ୍ କଲେ ସ୍ୱର୍ଗତ ବିଜୁ ପଟ୍ଟନାୟକ। ତାଙ୍କର ଯୋଉ ଇଚ୍ଛା, ମୁଁ ତାଙ୍କ ସେତେବେଳେ ତାଙ୍କ ଦଳରେ କାମ କରୁଥିଲି ବୋଲି ସେତିକି ମୁଁ ଦେଖିଛି ତାଙ୍କୁ ବହୁତ ନିକଟରୁ ଏ କଥାଟି, ଯେ ତାଙ୍କର ଗୋଟେ ଇଚ୍ଛା ଥିଲା ଯେ ତିନିଟା ଯୋଉ ଆପଣଙ୍କର ଜିଲ୍ଲା ପରିଷଦଠୁ ଆରମ୍ଭ କରିକି ପଞ୍ଚାୟତ ପର୍ଯ୍ୟନ୍ତ ସବୁ ଜାଗାରେ ସମ୍ପୂର୍ଣ୍ଣ ଅଟୋନୋମି ଦିଆଯାଉ। ସେତେବେଳେ ଦଳର ଅନେକ ବିଧାୟକ ବି ସେ କଥାରେ ରିଭୋଲ୍ଟ କଲେ, ତାଙ୍କୁ ଜଣେଇଲେ ଯେ ନା, ଏମିତି କଲେ ଆମମାନଙ୍କର କିଛି କ୍ଷମତା ରହିବ ନାହିଁ। ଏମିତି ହେଇକି ସେ ଗୋଟେ ତାଙ୍କର ବହୁତ କ୍ଲିୟର ଇଚ୍ଛା ଥିଲା ସେ କଥାରେ ଯେ ୟାଙ୍କୁ ଅଟୋନୋମି ଦିଆଯାଉ। ସିଏ ଗୋଟିଏ ଦିଗ। ଏବଂ ଦ୍ୱିତୀୟ ଦିଗ, ସେ ଯୋଉ କଥାଟି କହୁଥିଲେ ସେତେବେଳେ ଯେ ଆମେ ତାଙ୍କ ନିର୍ଦ୍ଦେଶରେ ଅନେକ ସମୟରେ ଯାଇକି ବିଭିନ୍ନ ରାଜ୍ୟ ସାରା ବିଭିନ୍ନ ଜାଗାରେ ବୁଲିକି ଅର୍ଥନୈତିକ ସ୍ୱାତନ୍ତ୍ର୍ୟ ରାଜ୍ୟର ଅଧିକା ଆସୁ, ଫିନାନ୍ସିଆଲ ଅଟୋନୋମି ରାଜ୍ୟକୁ ଅଧିକା ଆସୁ, ଇଏ କଥାଟିକୁ ଆୱାରନେସ୍ ତିଆରି କରିବାକୁ ଛାତ୍ରମାନଙ୍କ ଭିତରେ ଆମେ ସେତେବେଳେ ଗୋଟେ ଉଦ୍ୟମ ଆରମ୍ଭ କରିଥିଲୁ। ମୋ କହିବା କଥା ହେଲା, ଆଜି 14th finance commissioner recommendation ଆସିଲା ପରେ ଏବଂ କେନ୍ଦ୍ର ସରକାର ତାକୁ ଗ୍ରହଣ କଲା ପରେ ଆଜି ରାଜ୍ୟ ସରକାରଙ୍କୁ ଅଧିକ ଅର୍ଥନୈତିକ ସ୍ୱାତନ୍ତ୍ର୍ୟ ମିଳିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ପଞ୍ଚାୟତ ଏବେ ଯୋଉ ଲୋକାଲ ବଡି ଗୁଡାକ, ପଞ୍ଚାୟତ କହନ୍ତୁ କିମ୍ବା ଆପଣ କହନ୍ତୁ ଅର୍ବାନ ବଡି କହନ୍ତୁ, ତାଙ୍କୁ ଅଧିକା ଫିନାନ୍ସିଆଲ ଅଟୋନୋମି ମିଳିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁକରି ଇଏ ପ୍ରକ୍ରିୟାକୁ ତାଙ୍କୁ ଯଦି କାର୍ଯ୍ୟ କରିବାର ଅଟୋନୋମି ନ ଦିଆଯିବ, ପଞ୍ଚାୟତକୁ କାର୍ଯ୍ୟ କରିବାର ଅଟୋନୋମି ନ ଦିଆଯିବ, ଆଜି ତାରିଖରେ ଗୋଟେ ଜିଲ୍ଲା ପରିଷଦ ସଦସ୍ୟ ଯିଏ ଜିତିକି ଆସୁଛି ସେ ଅସହାୟ ମନେ କରୁଛି, ସରପଞ୍ଚଟି ଅସହାୟ ମନେ କରୁଛି। ପୁରା ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ଉଦ୍ଦେଶ୍ୟ କବଳିତ ଏବଂ ସରକାରୀ ଅଧିକାରୀମାନଙ୍କର ନିର୍ଦ୍ଦେଶରେ ପଞ୍ଚାୟତରାଜ ସିଷ୍ଟମ ଆଜି ଚାଲିଛି।
ଶ୍ରୀଯୁକ୍ତ ହରିଚନ୍ଦନ, ଯୋଉ ପେସା କଥା ଆପଣ କହୁଛନ୍ତି, ଆପଣ କେତେ ଦିନ ଲାଗିଥାନ୍ତା, ମାନେ ଆପଣ ଯଦି ରାଜନୈତିକ ଇଚ୍ଛା ଶକ୍ତି ଥାନ୍ତା?
ବାସ୍ତବରେ ଆମେ ସେଇ କଥାଟାକୁ ବିରୋଧ କରୁଛୁ। ନାଇଁ, ଯଦି ରାଜନୈତିକ ଇଚ୍ଛା ଶକ୍ତି ଥିବ, ମାତ୍ର 3 ମାସ ଭିତରେ ସରକାର ଚାହିଁଲେ ତାକୁ ପ୍ରଣୟନ କରିପାରିବେ, ଅଧିକା ସମୟ ଲାଗିବ ନାହିଁ।
2006ରୁ 2009 ପର୍ଯ୍ୟନ୍ତ ହରିଚନ୍ଦନ, ଶ୍ରୀଯୁକ୍ତ ହରିଚନ୍ଦନ ଆପଣଙ୍କର ବି ଅଂଶୀଦାର ଥିଲେ, ତାମାନେ ଆପଣଙ୍କର ବି ଇଚ୍ଛା ଶକ୍ତି ଅଭାବ ଥିଲା ସେତେବେଳକୁ?
ନିଶ୍ଚିତ ଅଂଶୀଦାର ଦଳ ଥିଲା। ଇଚ୍ଛା ଶକ୍ତିର ଅଭାବ, ମୁଖ୍ୟମନ୍ତ୍ରୀ ଯିଏ ମନ୍ତ୍ରିମଣ୍ଡଳର ନେତା, ଯିଏ ସରକାରର ନେତା, ମୁଖ୍ୟମନ୍ତ୍ରୀ ଚାହିଁବା ଦରକାର ଅଛି ଏ କଥା ହବ ବୋଲି।
ନାଇଁ, ଆପଣ କାଲି ପଞ୍ଚାୟତିରାଜ ଦିବସ ପାଳନ ହେଉଛି, ବିଜୁ ବାବୁଙ୍କ ଜୟନ୍ତୀ ପାଳନ ହେଉଛି, ଏତେ ବଡ଼ ପାଳନ ହେଉଛି, ଆପଣଙ୍କର କୋଉଠି ନା କୋଉଠି ଟିକେ ଶଙ୍କାଗ୍ରସ୍ତ ହେଉଛନ୍ତି, ଭୟଭୀତ ହେଉଛନ୍ତି, ସେଇଥିପାଇଁ ଏସବୁ ଉଠାଉଛନ୍ତି।
ମୁଖ୍ୟମନ୍ତ୍ରୀ ଥରେ ଘୋଷଣା କରିବେ। ମୁଁ ସେଇ କଥା କହୁଛି, ବିଜୁ ବାବୁଙ୍କ ଜୟନ୍ତୀ ନୋ, ଜମା ଜମା ନୁହେଁ। ବିଜୁ ବାବୁଙ୍କ ଜୟନ୍ତୀକୁ ଆମେ ସ୍ୱାଗତ କରୁଛୁ।
କାରଣ ଆପଣ 3 ବର୍ଷରେ ଥିଲେ, ଆପଣଙ୍କର ସେତେବେଳେ ଇଚ୍ଛା ଶକ୍ତି ନଥିଲା ବୋଧ ହୁଏ।
ନାଇଁ, ଶୁଣନ୍ତୁ ଦୁର୍ଗାଶିଷ ବାବୁ, ବିଜୁ ବାବୁଙ୍କ ଜୟନ୍ତୀକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ଯେହେତୁ ସାଇମଲଟାନିୟସଲି ପଞ୍ଚାୟତରାଜ ଦିବସ ପାଳନ ହଉଛି, ଆମେ ଗୋଟିଏ କଥା ଆଜି କହିବାକୁ ଚାହୁଁ ଦୃଢ ଭାବରେ ଯେ ପଞ୍ଚାୟତ ରାଜ ଦିବସକୁ ଯଦି ସରକାରଙ୍କର ପ୍ରତିବଦ୍ଧତା ଅଛି, ସରକାର ଘୋଷଣା କରନ୍ତୁ ପଞ୍ଚାୟତକୁ ଜିଲ୍ଲା ପରିଷଦଠୁ ପଞ୍ଚାୟତ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ରାଜନୈତିକ ପ୍ରଭାବ କବଳରୁ କାଢିବେ ଏବଂ ଅଟୋନୋମି ଦେବେ ପଞ୍ଚାୟତ।
ଶ୍ରୀଯୁକ୍ତ ହରିଚନ୍ଦନ, ଯଦି ଆପଣ ସେଇ ପ୍ରଭାବ ପ୍ରେସର ପକେଇଥାନ୍ତେ, ବୋଧ ହୁଏ 2006ରୁ 2016 10 ବର୍ଷ ଭିତରେ ବୋଧ ହୁଏ ସେଇଟା ସେମାନେ କରିଦେଇଥାନ୍ତେ, ବୋଧ ହୁଏ ନିୟମାବଳୀ ପ୍ରସ୍ତୁତ ହେଇସାରନ୍ତାଣି।
ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହୁଛି,
କିନ୍ତୁ ବୋଧ ହୁଏ ଗତକାଲି ଅଛି, ଆପଣମାନେ ଆଜି ଉଠାଉଛନ୍ତି ଯେହେତୁ ପଞ୍ଚାୟତିରାଜ ଦିବସ ଅଛି। ଯଦି ପାଳନ ହେଇନଥାନ୍ତା ବିଜେଡି, ତାହେଲେ ଆପଣ ଏଇ ପ୍ରସଙ୍ଗ ଉଠାଇ ନଥାନ୍ତେ?
ନାଇଁ, କାଇଁ ପ୍ରତିବର୍ଷ ତ ବିଜୁ ବାବୁଙ୍କ ଜୟନ୍ତୀ ପାଳନ କରିଛନ୍ତି ବିଜୁ ଜନତା ଦଳ।
ନାଇଁ, ଯଦି ପଞ୍ଚାୟତିରାଜ ଦିବସ ପାଳନ ହେଇନଥାନ୍ତା, ଆପଣ ଏଇ ପ୍ରସଙ୍ଗ ଉଠାଇ ନଥାନ୍ତେ?
ପଞ୍ଚାୟତରାଜ ଦିବସ, ପଞ୍ଚାୟତରାଜ ଦିବସ କଣ ପାଳନ ହଉନଥିଲା କି?
ଆପଣ ଏଇ ପ୍ରସଙ୍ଗକୁ ସେତେ ଗୁରୁତ୍ୱ କେବେ ଦେଇନଥିଲେ ବୋଧ ହୁଏ।
ମାର୍ଚ୍ଚ 5ରେ ପଞ୍ଚାୟତରାଜ ଦିବସ ପାଳନ ହଉଥିଲା। ଏଇଟା ଆଜି ପର୍ଯ୍ୟନ୍ତ ହେଇ ଆସିଛି। କିନ୍ତୁ ଯେହେତୁ ଏଥର ବିଜୁ ବାବୁଙ୍କ ଶତବାର୍ଷିକୀ ଅଛି ଏବଂ ତା ପାଇଁ ଗୋଟେ ବଡ ବଡ ଆକାରରେ ପଞ୍ଚାୟତରାଜ ଦିବସ ଏବଂ ବିଜୁ ବାବୁଙ୍କ ଜୟନ୍ତୀ ପାଳନ କରିବାକୁ ଶାସକ ଦଳ ଏବଂ ସରକାର ଚିନ୍ତା କରିଛନ୍ତି, ସେଇଥିପାଇଁ ସରକାରଙ୍କର ଏଇ ଅବସରରେ ଆମେ ଚାହୁଁଛୁ ସରକାର ତାଙ୍କ ପ୍ରତିବଦ୍ଧତା ଦେଖାନ୍ତୁ।
ଆପଣ ସବୁ ବର୍ଷ ଗୁରୁତ୍ୱ ଦଉଥିଲେ ଏଇ ପ୍ରସଙ୍ଗକୁ? ଓ ଆପଣ କ୍ଲିୟରଲି କହୁଛନ୍ତି ଯେହେତୁ ବଡ଼ ଆକାରରେ ଧାର କରାହଉଛି, ନହେଲେ ଆପଣ ଉଠେଇ ନଥାନ୍ତେ, ନହେଲେ ଆପଣ ଏଇ ପ୍ରସଙ୍ଗ ଉଠେଇ ନଥାନ୍ତେ।
ଦିଟା ଯାକ ଯେହେତୁ ଶତବାର୍ଷିକୀ ଅଛି, ଯଦି ବିଜୁ ବାବୁଙ୍କୁ ସମ୍ମାନ ଅଛି, ନାଇଁ ଦୁର୍ଗାଶିଷ ବାବୁ, ଆପଣ ମିସକୋଟ କରନ୍ତୁ ନାହିଁ।
ଯଦି ଶତବାର୍ଷିକୀ ହେଇନଥାନ୍ତା, ଆପଣ ପ୍ରସଙ୍ଗ ଉଠେଇ ନଥାନ୍ତେ।
ମୁଁ ଶୁଣନ୍ତୁ, ଆପଣ ଯୋଉ କଥା କହୁଛି, ଆପଣ ଯଦି ବିଜୁ ବାବୁଙ୍କ ପ୍ରତି ବିଜୁ ଜନତା ଦଳର ସମ୍ମାନ ଅଛି, ବିଜୁ ବାବୁଙ୍କର ଯାହା ଇଚ୍ଛା ଥିଲା ତାକୁ ଏଠି ପ୍ରମାଣିତ କରନ୍ତୁ ଏବଂ ସେଇ କଥାକୁ ଯୋଉ ଅଟୋନୋମି କଥା ସେ କହୁଥିଲେ, ସେଇ ଅଟୋନୋମିକୁ ଆଜି ପ୍ରତିବଦ୍ଧତା ଦେଖାନ୍ତୁ ଅଟୋନୋମି ଘୋଷଣା କରିବାକୁ।
ନା, ମୁଁ ମିସକୋଟ୍ କରୁନି ଆଜ୍ଞା।
ଆମେ ରାଜନୀତିରେ ଖାଲି ବିରୋଧ କରିବା ସେକରେ ବିରୋଧ କରୁନୁ, ଆମେ ଚାହୁଁଛୁ ପଞ୍ଚାୟତକୁ ଅଟୋନୋମି ଦିଆଯାଉ ଏବଂ ସରକାର ତାଙ୍କ ପ୍ରତିବଦ୍ଧତା ଦେଖାନ୍ତୁ ସେଥିରେ।
ନାଇଁ, ମୁଁ ଏଇଥିପାଇଁ କହୁଛି, ବୋଧ ହୁଏ ଆପଣ ଯଦି ଏ ପ୍ରସଙ୍ଗଟାକୁ ବାରମ୍ବାର 2006ରୁ ଉଠେଇଥାନ୍ତେ, ତାହେଲେ ବୋଧ ହୁଏ ଏଇଟା ହେଇସାରନ୍ତାନି, ବର୍ତ୍ତମାନ ସୁଦ୍ଧା ସେମାନେ କରିସାରନ୍ତାଣି।
ଏଇଟା ସରକାରଙ୍କର ନିଷ୍ପତ୍ତି ଉପରେ। ବିରୋଧୀ ଦଳ ଖାଲି କହିଦେଲେ ଯେ ସରକାର କରିଦଉଥାନ୍ତେ ଯେ ସବୁ କଥା ରାଜ୍ୟରେ ସୁନା ଫଳନ୍ତା। ମୋ କହିବା କଥା ହେଲା ବିରୋଧୀ ଦଳର ଭୂମିକା, ବିରୋଧୀ ଦଳ ହିସାବରେ ଆମେ ସରକାର।
କିନ୍ତୁ ଆପଣ କହିନାହାନ୍ତି ଆଗରୁ।
ମନେ ପକେଇ ଦଉଛୁ, ସରକାରଙ୍କ ପାଖରେ ଆଜି ବି ସମୟ ଅଛି, ସରକାର ତାଙ୍କ ପ୍ରତିବଦ୍ଧତା କାଲି ଦେଖାନ୍ତୁ ସେ
ନିହାତି ଫେରିବି। ଶ୍ରୀଯୁକ୍ତ ଜଗାନନ୍ଦ, ଯେମିତି ବିଜୁବାବୁ କହୁଥିଲେ ଗାଁକୁ କାମ ମାଆକୁ ସମ୍ମାନ, ଯେମିତି ତାଙ୍କର ନାରା ଥିଲା, ଏତେ ବର୍ଷ ପରେ 16 ବର୍ଷ ଶାସନ ପରେ ଗାଁକୁ ଯେତିକି କାମ ମିଳିବା କଥା, ପଞ୍ଚାୟତ ସ୍ତରରେ ଯେତିକି କ୍ଷମତା ତାଙ୍କୁ ମିଳିବା କଥା, ପଞ୍ଚାୟତ ସ୍ତରରେ ଗାଁର ବିକାଶ ପାଇଁ ଯେଉଁ ଯେଉଁ ପଦକ୍ଷେପ ନିଆଯିବା କଥା ସେଟା ନିଆଯାଇଛି, ସେଟା କାମରେ ପ୍ରତିଫଳିତ ହୋଇଛି, ସେଟା ଆମକୁ ଦେଖାଯାଉଛି।
ଏବେ ପଞ୍ଚାୟତ ତିନିଟା ସମସ୍ୟାରେ ଜର୍ଜରିତ।
ଆଜ୍ଞା।
ତେଣୁ ସେ ସମସ୍ୟାକୁ ଯଦି ଆମେ ଚିହ୍ନଟ କରିବାନି ଏବଂ ସେ ସମସ୍ୟାକୁ ଦୂର କରିବା ପାଇଁ ଚେଷ୍ଟା କରିବାନି, ତେବେ ପଞ୍ଚାୟତ ରାଜର ଏଇ ଯେଉଁ ସ୍ଲୋଗାନ, ଏଇଟା ଗୋଟେ ଫମ୍ପା ସ୍ଲୋଗାନ ହେଇଯିବ।
ଆଜ୍ଞା।
ମୁଁ ସର୍ବପ୍ରଥମେ କହିଦେବାକୁ ଚାହୁଁଛି, 73ତମ ସମ୍ବିଧାନ ସଂଶୋଧନ ପରେ ପଞ୍ଚାୟତକୁ ଯେଉଁ କ୍ଷମତା ହସ୍ତାନ୍ତର କରିବା କଥା, ପଞ୍ଚାୟତ, ବିଧାନସଭା, ପାର୍ଲାମେଣ୍ଟ ୟାଙ୍କର ପାୱାରର ସୋର୍ସ ହେଉଛି ଗୋଟିଏ ସମ୍ବିଧାନ। ଭାରତୀୟ ସମ୍ବିଧାନ ବଳରେ ସମସ୍ତଙ୍କ ପାୱାର, କେହି ଛୋଟ ନୁହଁ କି କେହି ବଡ଼ ନୁହଁ। ମୁଁ ପୃଥ୍ୱୀରାଜ ବାବୁଙ୍କ କଥାରେ ପୁରା ସମ୍ମତ, ଯୋଉଟା ପେସା ଆଇନରେ ଆଦିବାସୀ ବହୁଳ ଅଞ୍ଚଳରେ ଯୋଉଠି ବିକାଶର ଢାଞ୍ଚାଟା ଏବେ ବି ଯେମିତି ପହଞ୍ଚିବା କଥା ପହଞ୍ଚିନି, ସେଠି ଗୋଟେ ତାର ସ୍ୱତନ୍ତ୍ରତା, ଗୋଟେ ଅଟୋନୋମିର ବହୁତ ଆବଶ୍ୟକତା ରହିଛି। ତେଣୁ ପେସା ଆଇନକୁ କାର୍ଯ୍ୟକ୍ଷମ କରାଇବା ହେଉଛି ସର୍ବପ୍ରଥମ ଦାୟିତ୍ୱ ଏବଂ କର୍ତ୍ତବ୍ୟ। ଯଦି ହେଇନି ତାକୁ ତୁରନ୍ତ କାର୍ଯ୍ୟକ୍ରମ ଏଇ ଅବସ୍ଥାରେ କରିବା କଥା। ଦ୍ୱିତୀୟ ଆହ୍ୱାନ ହେଉଛି, ଆମ ରାଜ୍ୟରେ ଗୋଟେ ଭଲ କଥା ସରକାର କରିଛନ୍ତି, 50% ସିଟ୍ ପଞ୍ଚାୟତରେ ମହିଳାଙ୍କ ପାଇଁ ସୁରକ୍ଷିତ ରଖିଛନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ଏବେ ବି ଯୋଉଠି ଯୋଉଠି ପଞ୍ଚାୟତରେ କାଁ ଭାଁ କୋଉଠି କୋଉଠି ଛାଡ଼ିଦେଲେ, ଯୋଉଠି ମହିଳାମାନେ ସରପଞ୍ଚ ହେଇଛନ୍ତି ବା ସମିତିର ଅଧ୍ୟକ୍ଷା ହେଇଛନ୍ତି ବା ଜିଲ୍ଲା ପରିଷଦ ଅଧ୍ୟକ୍ଷା ହେଇଛନ୍ତି, କାଁ ଭାଁ କୋଉଠି ଛାଡ଼ିଦେଲେ ସବୁ ଜାଗାରେ ପତି ସରପଞ୍ଚ ପତି ସଭାପତିଙ୍କର ରାଜ ଚାଲିଛି। ତେଣୁ ୟାକୁ ଯଦି ଆମେ ଠିକ ଭାବରେ ତାକୁ ଆମେ ରୋକ ନ ଲଗେଇବା, ତେବେ ମହିଳାଙ୍କର ପ୍ରକୃତ ଯୋଉ ଅଧିକାର ମିଳିଛି ସେଇଟା ଲାଗିପାରିବନି। ତୃତୀୟ ଗୋଟେ ସମସ୍ୟା ଆସିଛି, ପଞ୍ଚାୟତମାନଙ୍କୁ ଏବେ ବି ଯଦି ଯୋଉ ଚତୁର୍ଥ ଅର୍ଥ କମିଶନର ଯୋଉ ଆୱାର୍ଡ ପରେ, ଆମ ରାଜ୍ୟର ଚତୁର୍ଥ ଅର୍ଥ କମିଶନଙ୍କର ଆୱାର୍ଡ ପରେ ଯୋଉ ପଇସା ଯିବା ଆରମ୍ଭ ହୋଇଛି ସବୁ ଅନ୍ୟାନ୍ୟ ସ୍କିମ୍ ବାଦେ, ସେଠି ଯଦି ପଞ୍ଚାୟତର ଦକ୍ଷତା ବର୍ତ୍ତମାନ ବହୁତ ଦୁର୍ବଳ। କାହିଁକି ଦୁର୍ବଳ? ପ୍ରତି ପଞ୍ଚାୟତରେ ଏବେ ବି ପ୍ରତି ପଞ୍ଚାୟତରେ ଯୋଉଠି ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ରହିବା କଥା ନାହାନ୍ତି। ଏବେ ବି ଗୋଟେ ଗୋଟେ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି ଯେଉଁମାନେ ଗୋଟେ ଯୋଡ଼ାଏ ତିନିଟା ପଞ୍ଚାୟତ, ଏବଂ ଏମାନେ କୋଉ ଏକ୍ଜିକ୍ୟୁଟିଭ ଅଫିସର? ୟାଙ୍କୁ ଗୋଟେ ରାଜନୈତିକ ଗୋଟେ କାରଣ ଦେଖେଇକିରି ଯେଉଁମାନେ ସମ୍ପାଦକ ଥିଲେ ସବୁ ପଞ୍ଚାୟତରେ ତାଙ୍କୁ ସବୁ ପ୍ରମୋସନ କରିଦିଆଗଲା, ଥଇଥାନ କରିଦିଆଗଲା। ଏବଂ ତା ଭିତରୁ ଅଧେ ଲୋକ ହିସାବ କିତାବ ବି କରିବା ଏପର୍ଯ୍ୟନ୍ତ ଶିଖିନାହାନ୍ତି, ନା ତାଙ୍କର ଦକ୍ଷତା ଅଛି। ଏବଂ ପଞ୍ଚାୟତକୁ ଏଇଟା ଯେଉଁ କାର୍ଯ୍ୟକ୍ରମ ସବୁ ମିଳୁଛି, ତାଙ୍କର ଯେଉଁ ଦୁର୍ବଳତା, ସେ ଯେଉଁ ଦୁର୍ବଳ ଦକ୍ଷତା ଯୋଗୁଁ ପଞ୍ଚାୟତରେ ଯେମିତି କାର୍ଯ୍ୟକ୍ରମ ହେବା କଥା ହେଇପାରୁନି। ଏବଂ ସରପଞ୍ଚ ଯେଉଁ ପଞ୍ଚାୟତ କହିଲେ ବର୍ତ୍ତମାନ ସରପଞ୍ଚ ରାଜ ସେଇଟା ଗୋଟେ। ତେଣୁ ଯେଉଁ ୱାର୍ଡ ମେମ୍ବର ମାନଙ୍କର ଯେଉଁ ଦକ୍ଷତା ବୁଝିବା କଥା, ସେମାନେ ନିଜର କର୍ତ୍ତବ୍ୟ କ'ଣ, ଦାୟିତ୍ୱ କ'ଣ, ଗୋଟେ ଅଙ୍ଗନବାଡ଼ି ସେଣ୍ଟରରେ କ'ଣ କ'ଣ କାର୍ଯ୍ୟକ୍ରମ ଆସୁଛି, ସ୍କୁଲରେ କ'ଣ କ'ଣ ରହୁଛି, ସରକାରଙ୍କର ଏତେ ସ୍କିମ୍ ସବୁ ଗାଁ ଗହଳି ଚାଲିଯାଇଛି, ତା ବିଷୟରେ ଯଦି ସେମାନେ ଜାଣିବେନି ତାର କ'ଣ ତଦାରଖ କରିବେ?
ନିହାତି ସୁତ ମୁଁ ଫେରିବି ଶ୍ରୀଯୁକ୍ତ ଜଗଦାନନ୍ଦ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଦାସ ଅଛନ୍ତି, ସମୀର ଦାସ ଅଛନ୍ତି, ବିଜେଡି ମୁଖପାତ୍ର। ଯାହା ବିଜେପି ଅଭିଯୋଗ କରୁଛି, ପଞ୍ଚାୟତକୁ ଆଇନଗତ ଅଧିକାରରୁ ବଞ୍ଚିତ କରିଛନ୍ତି ରାଜ୍ୟ ସରକାର, ପେସାରେ ଏତେ 10 ବର୍ଷ ହେଇଗଲାଣି କିନ୍ତୁ ତା ନିୟମାବଳୀ ପ୍ରସ୍ତୁତ କରିନାହାନ୍ତି, କ'ଣ ଜବାବ ରଖିବେ?
ମୁଁ ତ ପେସା କଥାଟା ଗୋଟେ ପରେ ଆସିବି। ମୂଳ କଥା ରହୁଛି ଯେଉଁ ଆଲୋଚନାର ବିଷୟବସ୍ତୁ ରଖିଛନ୍ତି ଆଜି ପଞ୍ଚାୟତକୁ କ୍ଷମତା, ନିଶ୍ଚିନ୍ତ ଭାବରେ 73ତମ ଯାହା ଜଗଦାନନ୍ଦ ବାବୁ କହିଲେ, ପଞ୍ଚାୟତକୁ କ୍ଷମତା 73ତମ ସମ୍ବିଧାନ ସଂଶୋଧନ ପରେ ସରକାର ନିଷ୍ପତ୍ତି କଲେ 21ଟି ବିଭାଗ ପଞ୍ଚାୟତରାଜ ବିଭାଗକୁ ଯିବ। ପଞ୍ଚାୟତରାଜର କ୍ଷମତା ସିନା 21ଟା ବିଭାଗ ଯିବ, ଡାଇରେକ୍ଟ ପଞ୍ଚାୟତରେ ଡିଲ୍ କରିବ। ଆଜିର ଦିନରେ ଓଡ଼ିଶା ସରକାର ପ୍ରାୟ 13ଟି ବିଭାଗ ପଞ୍ଚାୟତରାଜ ଡିପାର୍ଟମେଣ୍ଟକୁ ଦେଇସାରିଛି। ବର୍ତ୍ତମାନ ପଞ୍ଚାୟତରାଜ ଆପଣଙ୍କର ପିଇବା ପାଣି ପଞ୍ଚାୟତରାଜ ବିଭାଗ କରୁଛି, ଆପଣଙ୍କର RWSS ସେମାନେ ପାଇପ୍ ଲଗେଇ ଦେଉଛନ୍ତି, କରୁଛନ୍ତି, ତାପରେ ମ୍ୟାନେଜମେଣ୍ଟ ଲୋକଙ୍କୁ ପାଣି ଦେବା ତାକୁ କରୁଛନ୍ତି। ସ୍କୁଲମାନଙ୍କର ପ୍ରାଇମେରୀ ସ୍କୁଲଟା ଆଜି ଘଟଣା ହେଉଛି ନିଶ୍ଚିତ ଭାବରେ ଯେଉଁ ସ୍କୁଲର ମ୍ୟାନେଜମେଣ୍ଟ ଅଛି ସେଥିରେ ପଞ୍ଚାୟତରାଜ ବିଭାଗର ତା ଦେହରେ ଗୁରୁତ୍ୱ ରହୁଛି। ପଞ୍ଚାୟତରାଜ ବିଭାଗକୁ ଯେ କ୍ଷମତା ଦିଆଯାଇନି ସେ କଥା ନୁହଁ, କିନ୍ତୁ ଯେଉଁ 21ଟା ବିଭାଗ ଦିଆଯିବା କଥା କ୍ଷମତା, ନିଶ୍ଚିତ ଭାବରେ ପଞ୍ଚାୟତ ସ୍ତରରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବା କଥା, ଯେହେତୁ ସମସ୍ତ ଗୁଡ଼ିକ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିପାରି ନାହିଁ, ତେଣୁ କରାଯାଏ ନାହିଁ। ସମଗ୍ର ଭାରତବର୍ଷରେ ଯଦି ଆପଣ ଦେଖିବେ, ଏକମାତ୍ର ରାଜ୍ୟ ଯେଉଁଠି କେରଳ, କେରଳରେ ଇଏ ଯେଉଁ ସମ୍ବିଧାନ 73ତମ ସମ୍ବିଧାନ ସଂଶୋଧନ ଅନୁସାରେ 21ଟା ଏକ ବିଭାଗ ଏକମାତ୍ର ରାଜ୍ୟ କେରଳରେ ହିଁ କେବଳ ଗୋଟିଏ ରାଜ୍ୟରେ ଦିଆଯାଇଛି ପଞ୍ଚାୟତରାଜ ବିଭାଗକୁ। ଅନ୍ୟ ସମସ୍ତ ଜାଗାରେ କୋଉଠି 10ଟି ଦିଆହେଇଛି, କୋଉଠି 8ଟି ଦିଆହେଇଛି, କୋଉଠି ଦିଆହେଇଛି। ଓଡ଼ିଶାରେ ଆମେ 13ଟି ବିଭାଗ ଆପଣଙ୍କର ପଞ୍ଚାୟତରାଜ ଡିପାର୍ଟମେଣ୍ଟକୁ ଦିଆଯାଇଛି ଏବଂ ପଞ୍ଚାୟତରାଜ ପଞ୍ଚାୟତକୁ ଦିଆଯାଇଛି ଏବଂ ପଞ୍ଚାୟତର ତା ଦେହରେ ପ୍ରମୁଖ ଭୂମିକା ରହୁଛି। କଥା ହେଉଛି, ଯେଉଁଟା ଜଗଦାନନ୍ଦ ବାବୁ କହିଲେ, ଯେଉଁମାନେ ନିର୍ବାଚିତ ପ୍ରତିନିଧି ସେମାନେ କେତେ ନିଜ କ୍ଷମତାକୁ ଜାଣିଛନ୍ତି କେତେ ଏବଂ ତାକୁ କେତେ କାର୍ଯ୍ୟକାରୀ କରାଇ ପାରୁଛନ୍ତି, ତାହା ଗୋଟେ ଭିନ୍ନ ପ୍ରଶ୍ନ ହେଇପାରେ। ଯେଉଁମାନେ ମୁଁ କହୁଛି, ଯାଉଛି ସାରିକି।
ଆଉ ଗୋଟେ ଅଭିଯୋଗ ବି ହେଉଛି ଥଇଥାନ କେନ୍ଦ୍ର କରାହେଉଛି।
ମହିଳାମାନଙ୍କର 50% ଯୋଉଟା ଆଜି ବିଜୁ ପଞ୍ଚାୟତରାଜ, ବିଜୁବାବୁଙ୍କ ଜନ୍ମଦିନକୁ ପଞ୍ଚାୟତରାଜ ଦିବସ ଏଇଥିପାଇଁ ଓଡ଼ିଶା ସରକାର ପାଳନ କରିବା ପାଇଁ କହିଲେ, ସମଗ୍ର ଭାରତବର୍ଷରେ 33% ରିଜର୍ଭେସନ କଥାଟା ସମଗ୍ର ଭାରତ ବର୍ଷରେ ବିଜୁବାବୁ ଆରମ୍ଭ କଲେ। ପରବର୍ତ୍ତୀ ଅବସ୍ଥାରେ ତାକୁ ରାଜୀବ ଗାନ୍ଧୀ ସମଗ୍ର ଭାରତ ବର୍ଷରେ ଗୋଟା ତାକୁ କାର୍ଯ୍ୟକାରୀ କରାଇଲେ ଏବଂ ଆଜି ନବୀନ ବାବୁ ତାକୁ 50 ଭାଗରେ କରିଛନ୍ତି। ତ ମହିଳାମାନେ ନିର୍ବାଚିତ ହେଲା ପରେ ଯେଉଁ ମହିଳାମାନେ ଏଫେକ୍ଟିଭଲି ହେଇପାରୁନାହାନ୍ତି, ତାଙ୍କର ସ୍ୱାମୀମାନେ ମଧ୍ୟ କୋର୍ଟ କାର୍ଯ୍ୟରେ ରହୁଛନ୍ତି, ଏହା ସତ୍ୟ, ଏହା କଥା କିଛି ନାହିଁ। କିନ୍ତୁ ଏହା ପର୍ଯ୍ୟାୟକ୍ରମେ ନିଶ୍ଚିତ ଭାବରେ ସଚେତନତା ସୃଷ୍ଟି ହେଉଛି। ଆପଣମାନେ ଆଜିର ଦିନରେ ମୁଁ କହିବି, ମୋର ନିମାପଡ଼ା ବ୍ଲକରେ 28ଟି ପଞ୍ଚାୟତ।
ନାଇଁ, ଥଇଥାନ କେନ୍ଦ୍ର ହେଉଛି ନା ନାହିଁ? ହେଇଛି ନା ନାହିଁ?
ନାଇଁ, ଥଇଥାନ କେନ୍ଦ୍ର ନୁହଁ।
ବିଲକୁଲ ନାହିଁ। ଆଉ ଯୋଉ ସାର୍ ଯେମିତି କହୁ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ନାହାନ୍ତି, ରାଜନୈତିକ ପ୍ରଭାବ ରହୁଛି।
ନାଇଁ, ଆପଣ ସାର୍ କ'ଣ କହିଲେ? ଥଇଥାନ କେନ୍ଦ୍ର ନୁହେଁ, ମୁଁ ସ୍ୱୀକାର କରୁଛି। ନାଇଁ, ବୁଝିପାରିଲେନି କି? 14ଟା ଆମର ଘଟଣା ହେଉଛି ସରପଞ୍ଚ, ମହିଳା ସରପଞ୍ଚ ଅଛନ୍ତି। ମୋ ଜାଣିବାରେ 8-10ଟି ମହିଳା ସରପଞ୍ଚ ସେମାନେ ପୁରା ଫଙ୍କସନିଂ କରୁଛନ୍ତି। ଆଉ 7-8 ଜଣ ଅଛନ୍ତି, ସେମାନେ ଫଙ୍କସନିଂ ଠିକ ଭାବରେ କରିପାରୁନାହାନ୍ତି, ତାଙ୍କ ସ୍ୱାମୀମାନେ ନିଶ୍ଚିତ ଭାବରେ କର୍ତ୍ତୃତ୍ୱ ରଖୁଛନ୍ତି।
ନିହାତି ଶ୍ରୀଯୁକ୍ତ ଦାସ, ଆପଣ ଯେମିତି କହୁଥିଲେ ପଞ୍ଚାୟତରାଜ ଡିପାର୍ଟମେଣ୍ଟରେ କ'ଣ କୋଉ ବିଭାଗ ଆସୁଛି ସେମାନେ, ହଁ, ସେ ତ ଖାସ କରି ମନରେଗା, ଗାଁକୁ କାମ ପାଇଁ ମନରେଗାର ବହୁତ ଇମ୍ପୋର୍ଟାନ୍ସ ରହିଛି, ଠିକ ସେ କାମ କରୁଛି?
ତେଣୁ ବାକି ଯୋଉ ପେସା କଥା କହିଲେ, ପେସା ଆଇନ ଲାଗୁ ଅଛି। ନାଇଁ, ଆପଣ ସେ ତ ମନରେଗାରେ ପଞ୍ଚାୟତର ଯେଉଁ କଥା ହେଉଛି, ବାସ୍ତବ କଥାଟା ହେଉଛି ମନରେଗାରେ ଆପଣଙ୍କର ପଇସାର ଅଭାବ ନାହିଁ, ଯେଉଁଠି ଯେଉଁମାନେ କାମ କରୁଛନ୍ତି କରୁଛନ୍ତି। କିନ୍ତୁ ଆମ ଅଞ୍ଚଳରେ, ବିଶେଷ ଭାବରେ କୋଷ୍ଟାଲ ଅଞ୍ଚଳରେ ମନରେଗା ମୁଣ୍ଡରେ ମାଟି ବୋହିକିରି ଯେଉଁ କାମ କରିବା ଏବଂ ସରକାର ଯେତିକି ମଜୁରୀ ଧାର୍ଯ୍ୟ କରିଛି ସେତିକି ଗୋଟାଏ ଲୋକ ଗୋଟାଏ ଦିନ କାମ କରେ, ତାର ଯେତିକି ମଜୁରୀ ସେ ତାର ମୁଣ୍ଡରେ ମାଟି ବୋହି ପାରୁଛି, ସେତିକି ମଜୁରୀ ତାର ଘଟଣା ହେଉଛି ଆସୁନାହିଁ। ତେଣୁ ମୂଳ କଥାଟାକୁ ବୁଝନ୍ତୁ।
ନାଇଁ, କାର୍ଯ୍ୟ ଦିବସ ମିଳୁଛି?
କାର୍ଯ୍ୟ ଦିବସ ମିଳିବାର କିଛି ସମସ୍ୟା ନାହିଁ। କାର୍ଯ୍ୟ ଦିବସ ଏଟା ଆଇନ ଆକ୍ଟ ମିଳିବାକୁ ବାଧ୍ୟ। ଆପଣ
ନା, ମୁଁ ଗୋଟେ ଏକ୍ଜାମ୍ପଲ ଦେଉଛି ଆପଣଙ୍କୁ। ବେଶୀ ଦିନ ଏବେକାର ନୂଆପଡ଼ା ଜିଲ୍ଲାରେ 2015 ଜୁଲାଇ ସୁଦ୍ଧା ଟୋଟାଲ କାର୍ଯ୍ୟ ଦିବସ ସୃଷ୍ଟି ହେବା କଥା 10,88,000, ହେଇଥିଲା ମାତ୍ର 65,000।
କଥା ହେଉଛି, ଆପଣ ମନରେଗାର ଆଇନରେ କ'ଣ ଜାଣିଛନ୍ତି ମୁଁ ବୁଝିପାରୁନି। କାର୍ଯ୍ୟ ଦିବସ ସୃଷ୍ଟି ମାନେ କ'ଣ? ମୁଁ କାମ କରିବା ପାଇଁ ଯଦି ମୋର ଇଚ୍ଛା ଅଛି, ଆଗ୍ରହ ଅଛି, ମୋ କଥା ଟିକେ ଶୁଣନ୍ତୁ, let me finish.
ସେ ଦାୟିତ୍ୱଟା କାହାର? କାର୍ଯ୍ୟ ଦିବସଟା କିଏ କ୍ରିଏଟ୍ କରିବ?
ମୁଁ ଯଦି କାମ କରିବା ପାଇଁ ଚାହୁଁଛି, ମୋର କାମ ଦରକାର, ମୁଁ ପଞ୍ଚାୟତରେ ଦରଖାସ୍ତଟିଏ ଦେବାର 15 ଦିନ ଭିତରେ ସେ କାମ ଦେବା ପାଇଁ ବାଧ୍ୟ। ତେଣୁ ମୂଳ କଥାଟା ହେଉଛି ଏଇଟା ବୁଝନ୍ତୁ, ମୋର ଯଦି କାମ ଦରକାର ନାହିଁ, କାର୍ଯ୍ୟ ଦିବସ କାହା ପାଇଁ ସୃଷ୍ଟି ହବ?
ନାଇଁ, ମାନେ ଯୋଉ 65,000।
ମୋର ଯଦି କାମ ଦରକାର, ମନରେଗା ଆଇନ କହିଲା, MGNREGS ର ଆଇନ କହିଲା, ମୁଁ ଦରଖାସ୍ତ ଦେବାର 15 ଦିନ ଭିତରେ ପଞ୍ଚାୟତ ମତେ କାମ ଦେବା ପାଇଁ ବାଧ୍ୟ।
ଆଚ୍ଛା, ତାମାନେ ଲୋକମାନେ ଦରଖାସ୍ତ ଦଉନାହାନ୍ତି, ତ ଏଥିପାଇଁ ଆପଣ ଆୱାରନେସ୍ କ୍ରିଏଟ୍ କରୁନାହାନ୍ତି?
ଦଉନାହାନ୍ତି, ଆୱାରନେସ୍ କ୍ରିଏଟ୍ ହଉଛି। କଥାଟା ମୂଳ
ତ ଆପଣ କହୁଛନ୍ତି 100 ଦିନ କାର୍ଯ୍ୟ ଦିବସ ମିଳୁଛି, ଡାଟାଟା କହୁଛି କାର୍ଯ୍ୟ ଦିବସ ପାଉନାହାନ୍ତି।
ନାଇଁ, ବୁଝିପାରୁନାହାନ୍ତି। 100 ଦିନର କାର୍ଯ୍ୟ ଦିବସ, ମୋର କଥାଟା ହେଉଛି ଶୁଣନ୍ତୁ, 100 ଦିନର କାର୍ଯ୍ୟ ଦିବସ, 100 ଦିନର ଯୋଉ କଥା, ପଞ୍ଚାୟତରାଜକୁ କ୍ଷମତା ଯିବା, ଇଏ ହେଉଛି କ୍ଷମତା ପରିସର କଥା।
ଆପଣ ତ 200 ଦିନ ବି କରେଇଦେଲେଣି।
ଆକୁ କାର୍ଯ୍ୟକାରୀ କରାଉଛନ୍ତି, କାର୍ଯ୍ୟ ହଉନି ବୋଲି ଏ କଥା ନୁହେଁ। ଆଜି ବର୍ତ୍ତମାନ ଯଦି ଦେଖିବେ ଆପଣ ଚଳିତ ବର୍ଷ ଯଦି ଆପଣ ଦେଖିବେ, MGNREGS ରେ ଭାରତ ବର୍ଷରେ 2 ନମ୍ବର ରାଜ୍ୟରେ ଓଡ଼ିଶା ଅଛି ବର୍ତ୍ତମାନ ଘଟଣା ହେଉଛି ପରଫର୍ମାନ୍ସରେ NREGS ରେ।
ଯେତିକି ଫଣ୍ଡ ଆସୁଛି ଆପଣ ତାର ଖର୍ଚ୍ଚ କରୁଛନ୍ତି?
ଆଉ ପୁଣି ହଉନି କେମିତି? ଚଳିତ ବର୍ଷର, ମୁଁ ଚଳିତ ବର୍ଷର ଆନାଲିସିସ୍ ଯଦି ସର୍ବାଧିକ ପଇସା ଖର୍ଚ୍ଚ କଥା ଯଦି ଆପଣ ଦେଖିବେ କୋଉଠି ହେଇଛି, ଚଳିତ ବର୍ଷ ଭାରତ ବର୍ଷରେ 2 ନମ୍ବରରେ ଅଛି ବର୍ତ୍ତମାନ ଓଡ଼ିଶା।
ମୁଁ ଆପଣଙ୍କୁ କହୁଛି, ଆନ୍ଧ୍ରପ୍ରଦେଶରେ 1 କୋଟି 27 ଲକ୍ଷ ଜବ୍ କାର୍ଡ ବଣ୍ଟା ହେଇଛି, ରାଜସ୍ଥାନରେ ବଣ୍ଟା ହେଇଛି 93 ଲକ୍ଷ, ଓଡ଼ିଶାରେ ମାତ୍ର 60 ଲକ୍ଷ।
ମୁଁ କହିଲି ପରା, ଜବ୍ କାର୍ଡ ପାଇଁ କଣ ଆଇନଟା?
ଆଚ୍ଛା, ନା, ଏଇଟା ଦାୟିତ୍ୱଟା କାହାର?
ମତେ ଜବ୍ କାର୍ଡ ଦରକାର ଥିଲେ ତ ମୁଁ ମାଗିବା। କିଛି ବୁଝିପାରୁନି। ମୋର ଜବ୍ କାର୍ଡ ଦରକାର ନା ନାହିଁ, ମୁଁ କାମ କରିବା ପାଇଁ ମୋର ଇଚ୍ଛା ଅଛି ନା ନାହିଁ, ଆଗ୍ରହ ଅଛି।
ଆଚ୍ଛା, ନାଇଁ, ମୋତେ ସିମ୍ପଲି କୁହନ୍ତୁ, ମୁଁ ବୁଝିପାରୁନି ଆପଣଙ୍କ ଭାଷାରେ, ମୁଁ ବୁଝିପାରୁନି, ବଟ୍ ସିମ୍ପଲି କୁହନ୍ତୁ, ଏଇଟା ଦାୟିତ୍ୱ କାହାର?
ମୋର ସିମ୍ପଲି ଠୁ ସିମ୍ପଲିଏଷ୍ଟ କଥା ହଉଛି, ମୁଁ ଦାୟିତ୍ୱ ଯିଏ ମୋର କାମ ଦରକାର, ମୁଁ ଦରଖାସ୍ତଟିଏ ପଞ୍ଚାୟତ ଅଫିସରେ ଦେଲେ ମତେ ଜବ୍ କାର୍ଡଟେ ମିଳିବ, ମତେ ଦେଖେଇବେ ଯେ ଯାଅ ଅମୁକ ଜାଗାରେ ତୁମେ କାମ କର ବୋଲି।
ଯଦି
If I don't want to work, ମୁଁ ଯଦି ଦରଖାସ୍ତଟିଏ କରିବିନି,
ତାମାନେ ଓଡ଼ିଶାର ଲୋକମାନେ କାମ ଚାହୁଁନାହାନ୍ତି, ସେମାନେ ଚାହୁଁନାହାନ୍ତି।
ମୋ କଥାଟା ହେଉଛି, ମୁଁ ଓଡ଼ିଶାର, ମୁଁ ଟ୍ରାଇବାଲ ବେଲ୍ଟ ଉପରେ ମୋର ଏତେ କଥା ହେଉଛି ମୁଁ କହିପାରୁନି, କିନ୍ତୁ ଆମ କୋଷ୍ଟାଲ ବେଲ୍ଟରେ ଯଦି ଆପଣ ଦେଖିବେ, କୋଷ୍ଟାଲ ବେଲ୍ଟରେ ପଞ୍ଚାୟତ ଅଫିସରେ ମୋତେ କାମଟିଏ ଦରକାର ବୋଲି, କାହିଁକିନା ପଇସା ଖର୍ଚ୍ଚ ଯେଉଁ ସରକାର ମଧ୍ୟ ମ୍ୟାଣ୍ଡେଟ୍ ଦେଉଛନ୍ତି ପଞ୍ଚାୟତମାନଙ୍କୁ, ଏତିକି ପଇସା ତୁମେ ଖର୍ଚ୍ଚ କରିବାକୁ ବାଧ୍ୟ, କାହିଁକିନା ସରକାର କେମିତି ଟାର୍ଗେଟ ଅନୁସାରେ।
ଠିକ ଅଛି। ଆଉ ପାନୀୟ ଜଳର ଗୋଟେ ଉଦାହରଣ ଦେଉଛି। ପାନୀୟ ଜଳର 10 ବର୍ଷରେ 9,000 କୋଟି ଟଙ୍କା ପ୍ରାୟ ଆସିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗ୍ରାମକୁ ମାତ୍ର 1.59% ଜଳ ଯୋଗାଣ ହେଇଛି।
ନାଇଁ, ଆପଣଙ୍କ ଏଜେଣ୍ଡା ବାହାରେ ଆପଣ କଥା କହୁଛନ୍ତି, ପରିଷ୍କାର ଏଜେଣ୍ଡା ବାହାରେ ଆପଣ କିଛି ଆପଣଙ୍କର ଭ୍ୟୁ କ୍ଲିୟର ନାହିଁ, ଆପଣଙ୍କର ଲଜିକ୍ କ୍ଲିୟର ନାହିଁ।
ପାଇପ୍ ଜଳ ସେମାନେ ପାଉଛନ୍ତି। ନା, ଏଜେଣ୍ଡା ବାହାରେ ନାହିଁ ଆଜ୍ଞା। ନାଇଁ, ଆପଣ ଭ୍ୟୁ କ୍ଲିୟର କରୁନାହାନ୍ତି।
ମୁଁ କରୁଛି ଏହା, ପଞ୍ଚାୟତ ରାଜକୁ କ୍ଷମତା ମାନେ RWSS department.
ପାନୀୟ ଆପଣ କହିଲେ ପାନୀୟ ଜଳ, ମୁଁ ପାନୀୟ ଜଳ କଥା। ଆଜ୍ଞା, ପଞ୍ଚାୟତି ରାଜକୁ କ୍ଷମତା ମାନେ ଗାଁର ବିକାଶ ତ ମୂଳର କଥା ନା ନାହିଁ?
ମୋ କଥା ପୁଣି ଆପଣ କଥାଟା ହଉଛି ନିଜ କଥାକୁ ନିଜେ କଣ୍ଟ୍ରାଡିକ୍ଟ କରୁଛନ୍ତି।
ହଁ, ଆପଣ କୁହନ୍ତୁ। ନାଇଁ, ବିଲକୁଲ କଣ୍ଟ୍ରାଡିକ୍ଟ କରୁନି।
ମୁଁ କହିଲି କ୍ଷମତା ମାନେ ଗୋଟେ ପାଇପ୍ ଲାଇନର ସୋର୍ସଟା ଖୋଲିବ, ପଞ୍ଚାୟତ ପାଖେ ସେ ଇନଫ୍ରାଷ୍ଟ୍ରକ୍ଚର ନାହିଁ, RWSS department କରିବ, ସେମାନେ ଟେଣ୍ଡର ଦେବେ।
ଆଜ୍ଞା, ମୁଁ ଗୋଟେ ସିମ୍ପଲି ବୁଝେ, ମୁଁ ଗୋଟେ ସାଧାରଣ ଲୋକ ସିମ୍ପଲି ବୁଝେ, ପଞ୍ଚାୟତକୁ କ୍ଷମତା ମାନେ ଗାଁର ବିକାଶ ହବ ଆଜ୍ଞା।
ମୁଁ କହୁଛି ପାଣି ଯେତେବେଳେ ଦିଆଯାଇପାରିବ ଗାଁକୁ, ୱାଟର
ହଁ, ଆଉ ଏତେ ଟେକ୍ନିକାଲ ଜିନିଷକୁ ମୁଁ ଯିବାକୁ ଚାହୁଁନି କି ଏତେ ଟେକ୍ନିକାଲ ଜିନିଷକୁ ଆପଣଙ୍କ ଆଜ୍ଞା
ଆପଣଙ୍କର ଟୋଟାଲି ମାନେ ଟପିକ ଗୋଟେ, ଆପଣ ଆଲୋଚନା କରୁଛନ୍ତି ଗୋଟେ।
ବିଲକୁଲ ନାହିଁ ଆଜ୍ଞା।
ଆଉ ପଞ୍ଚାୟତକୁ କ୍ଷମତା ମୁଁ କ'ଣ କହିଲି
ପଞ୍ଚାୟତ କ୍ଷମତା ପଞ୍ଚାୟତର ବିକାଶ ହବ, ଗାଁର ବିକାଶ। ଆପଣ ତ ନିଜେ ଫୋକସରେ ରଖିଛନ୍ତି ଗାଁର ବିକାଶ।
ମୁଁ ବୁଝିପାରିଲେନି? ମୁଁ କ'ଣ ମନା କଲି କି?
ହଁ,
ମୁଁ କହିଲି ଗୋଟେ ଗାଁକୁ ପାଣି ଦିଆ ସରିବା ପରେ ଯେତେବେଳେ ପାଣି ସପ୍ଲାଇ ଷ୍ଟାର୍ଟ ହେଇଗଲା, ତାପରେ ପଞ୍ଚାୟତକୁ ସେ କ୍ଷମତାଟା ଆସିଲା, ସେମାନେ ପଞ୍ଚାୟତକୁ ହ୍ୟାଣ୍ଡ ଓଭର କରିବେ, ତାକୁ ମେଣ୍ଟେନାନ୍ସ କରିବେ, ଘରକୁ କିପରି ଭାବରେ ପାଣି ଯିବ, ଲୋକ କିପରି ଭାବରେ ପାଣି ପିଇବେ।
ନିହାତି ଠିକ ଅଛି। ଶ୍ରୀଯୁକ୍ତ ହରିଚନ୍ଦନ ଯୋଉଭଳି ଭାବେ କହୁଥିଲେ MGNREGA ସବୁ କାମ କରୁଛନ୍ତି, ଲୋକ ଯାଉନାହାନ୍ତି ଜବ୍ କାର୍ଡ, କ'ଣ ରଖିବେ ମତ?
ସେ
ରାଜ୍ୟ ସରକାର ସବୁ କରୁଛନ୍ତି, ଲୋକ ଯାଉନାହାନ୍ତି ଜବ୍ କାର୍ଡ।
ନାଇଁ, ଦେଖନ୍ତୁ, ଇଏ ବ୍ୟବସ୍ଥାଟି ଫେଲିଓର ହେଇଛି। ନରେଗାର ବ୍ୟବସ୍ଥା ଓଡ଼ିଶା ସରକାରଙ୍କର ଫେଲିଓର ହେଇଛି। ମୁଁ ଆକୁ ନେଇକି ରାଜନୀତି କରିବାକୁ ଚାହୁଁନି। ମୁଁ ସିଧାସଳଖ ଭାବରେ କହିବାକୁ ଚାହେଁ ଯେ ଅନେକ ଜାଗାରେ ନରେଗା ପ୍ରୋଜେକ୍ଟରେ ମେସିନ୍ କାମ କରୁଛି, ଜବ୍ କାର୍ଡ କିଛି ବ୍ୟବହାର ହଉନି। ଆପଣ ଯୋଉ କଥା କହୁଛନ୍ତି, ବାସ୍ତବରେ ଜବ୍ କାର୍ଡର ସଂଖ୍ୟା କମିବାର କାରଣ ହେଉଛି ସେଇଆ। ଏଥିରେ କଣ୍ଟ୍ରାକ୍ଟର ଏବଂ ଅଫିସରଙ୍କ ଭିତରେ ଯୋଉ ମିଲିଭଗତ, ଏଇଥିପାଇଁ ଏ କଥାଟି ହେଉଛି। ସେଥିରେ ଆମେ ସମସ୍ତେ ଏଠି ଅନେକ ଜାଗାରେ ଏଭଳିଆ ହେଇଛି କି କିଛି ସେ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନଠୁ ଆରମ୍ଭ କରି ବିଭିନ୍ନ ରାଜନୈତିକ ଦଳ ସମସ୍ତେ ଯାଇ ସେ କଥାକୁ ବିରୋଧ କରିଛନ୍ତି। ମୋ କହିବା କଥା, ସେଇ ଜାଗାରେ ଯଦି ପଞ୍ଚାୟତର ସରପଞ୍ଚଟି ଅନ୍ତତଃ ନିଜର ଭ୍ରଷ୍ଟାଚାର ଖୋଳପା ବାହାରକୁ ବାହାରିବ ଏବଂ ସେଇ ଜାଗାରେ ପଞ୍ଚାୟତର ସରପଞ୍ଚଟି ଅନ୍ତତଃ ଏମ୍ପାୱାର୍ଡ ଥିବ ଯେ କାମଟାକୁ ଚାହିଁଲେ ସେ ବନ୍ଦ କରିପାରିବ, ସେ ଯିଏ ବି ଚାହୁଁ, ସେ MLA ଚାହାନ୍ତୁ, ଯିଏ ବି ଚାହୁଁ, କାମଟାକୁ ସେ ବନ୍ଦ କରିପାରିବ। ଏଇଭଳିଆ ଗୋଟେ ଏମ୍ପାୱାରମେଣ୍ଟ ଦରକାର ଯୋଉ କଥା ଆମେ କହୁଛେ।
ଅଛି, ବନ୍ଦ ଆଇନରେ ଅଛି,
ଆଜି ବାସ୍ତବ ସ୍ଥିତିଟି ହେଇଛି ଗ୍ରାମ ସଭାର ଯୋଉ କନସେପ୍ଟକୁ, ଗ୍ରାମ ସଭାର କନସେପ୍ଟକୁ ଆମେ ପୁରା ଭୁଲି ଯାଇଛେ।
ବନ୍ଦ କରାଯାଉଛି ବି।
ମୁଁ ତ ମନେ ପଡୁଛି, ଆ ପୂର୍ବରୁ ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ଥିଲେ, ସିଏ ଗୋଟେ ଚେଷ୍ଟା କରୁଥିଲେ ଗୋଟେ ଗ୍ରାମ ସଭାର ମିନିଟ୍ସ ଅଫ୍ ମିଟିଂ, ଯେମିତି ସବୁ ଗ୍ରାମ ସଭାର ମିଟିଂ ହବ ଏବଂ ମିନିଟ୍ସ ଅଫ୍ ମିଟିଂ ରେଜିଷ୍ଟର ହେଇକି ସେକ୍ରେଟାରୀଙ୍କ ପର୍ଯ୍ୟନ୍ତ ଆସିବ, ସେ ଗୋଟେ ମଝିରେ ଉଦ୍ୟମ କରୁଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟ ଏବଂ ପୂର୍ବବର୍ତ୍ତୀ ପର୍ଯ୍ୟାୟରେ ବି ଗ୍ରାମ ସଭାର କନସେପ୍ଟଟିକୁ, ଯୋଉ ସାଧାରଣ ଲୋକଙ୍କର ଇନଭଲଭମେଣ୍ଟର କଥାଟାକୁ ପୁରା ସମ୍ପୂର୍ଣ୍ଣ ରୂପେ ପଞ୍ଚାୟତରାଜ ସିଷ୍ଟମରୁ ଉଚ୍ଛେଦ କଲା ଭଳିଆ କରିଦେଇଛନ୍ତି। ପ୍ରାକ୍ଟିକାଲ ଯୋଉ ପ୍ରକ୍ରିୟା, ଆପଣ ଯୋଡ଼ିଏ କଥା, ଶ୍ରୀଯୁକ୍ତ ଜଗଦାନନ୍ଦ ଯୋଉ କଥା କହୁଥିଲେ ଏବେ, କ୍ୟାପାସିଟି ବିଲ୍ଡିଂ ଗୋଟେ ପ୍ରମୁଖ କଥା ଏବଂ ଦ୍ୱିତୀୟ କଥା ହେଉଛି ଏମ୍ପାୱାରମେଣ୍ଟ। ଏଇ ଯୋଡ଼ିଏ କଥାକୁ ନେଇକି ମୁଁ ରାଜନୈତିକ ଦଳ ହିସାବରେ ସମାଲୋଚନା କରିବାକୁ ଚାହୁଁନି। ଏବେ ବି ଆମେ ଅପେକ୍ଷା ରଖିଛୁ, ଓଡ଼ିଶା ସରକାର ତାଙ୍କର ପ୍ରତିବଦ୍ଧତା ଦେଖାନ୍ତୁ, ଏମ୍ପାୱାରମେଣ୍ଟ ଏବଂ ତାଙ୍କୁ ଯୋଉ କ୍ଷମତାର ବିକେନ୍ଦ୍ରୀକରଣ ଯେଉଁଭଳି ଭାବରେ ହେବା କଥା। ଆଜି ପ୍ରଚୁର ପଇସା କେନ୍ଦ୍ର ସରକାର ବି ସିଧା ଦେବାକୁ ଆରମ୍ଭ କରିଛନ୍ତି। ତେଣୁକରି ଯଦି ସେଇ ଜାଗାରେ କ୍ୟାପାସିଟି ବିଲ୍ଡିଂ ନ କରିବେ, ସେଇ ଜାଗାରେ ତାଙ୍କୁ ଅଧିକା ଶକ୍ତିଶାଳୀ ନ କରିବ ସେ ପଞ୍ଚାୟତରାଜ ସିଷ୍ଟମକୁ, ସେ ପୁରା ସିଷ୍ଟମ ଫେଲିଓର କରିବ।
ପଞ୍ଚାୟତି ରାଜ ଆଉ ଗାଁର ବିକାଶ ସେଟା ଲିଙ୍କ କରେ ନା ନାହିଁ?
ଆପଣ କୋଉଟା
ନିଶ୍ଚିନ୍ତ
ପଞ୍ଚାୟତି ରାଜକୁ ଗାଁର ବିକାଶ ସେଟା ଲିଙ୍କ କରେ ନା ନାହିଁ?
ନିଶ୍ଚିତ ଭାବରେ, that is the only medium, that is only medium.
Shriyuta Jagadananda, Shriyuta Jagadananda ଯୋଉଭଳି ଭାବେ
ଯୋଉଟା ପଞ୍ଚାୟତରାଜ ଓ ଗାଁର ବିକାଶ, ପଞ୍ଚାୟତରାଜର ମୂଳଦୁଆ ହେଉଛି ପଲ୍ଲୀ ସଭା ଓ ଗ୍ରାମ ସଭା। ସେଇଟା ହେଉଛି ଭିଲେଜ ଆସେମ୍ବଲି।
ଏକ୍ଜାକ୍ଟଲି ମୁଁ ସେଇ ଟପିକକୁ ନେଇକି ଆପଣ କହୁଥିଲେ, ମୁଁ
ସେଇ ପଲ୍ଲୀ ସଭା
ନାଇଁ,
ଆଉଟ୍ ଅଫ୍ ବାଉଣ୍ଡ୍ରି।
ଗ୍ରାମ ସଭାର ସେଇ ଯୋଉ
ଆପଣଙ୍କର ସହିତ ପଲ୍ଲୀସଭା ଗ୍ରାମସଭା
ଶ୍ରୀଯୁକ୍ତ ଜଗନ୍ନାଥ,
ସେଇଟା ହେଉଛି ମୂଳଦୁଆ।
ଛାଡ଼ିକିରି ଅଛି କି? ହଁ,
ସେଇ ମୂଳଦୁଆରେ ଚର୍ଚ୍ଚା ହେବା କଥା ଲୋକଙ୍କର ସ୍ୱପ୍ନ କ'ଣ ଅଛି, ପଞ୍ଚାୟତ କ'ଣ କରିବ ସେ ସ୍ୱପ୍ନକୁ ସାକାର କରିବା ପାଇଁ।
ଆଜ୍ଞା,
କିନ୍ତୁ ଦୁର୍ଭାଗ୍ୟ କଥା, ମୁଁ ଭାବୁଛି ଏଇଟା ଗୋଟେ ଢାଞ୍ଚାଗତ ସମସ୍ୟା ହେଇଯାଇଛି। ପଲ୍ଲୀ ସଭା ଗ୍ରାମ ସଭା ନ ହେଇକିରି ତାକୁ ରେକର୍ଡରେ ଦେଖେଇ ଦିଆହଉଛି। ସେଇଟା ଯୋଉ ଫର୍ଜଡ ରେକର୍ଡଟା, ଏଇଟା ବର୍ତ୍ତମାନ ଗୋଟେ ବିଧି ହେଇଯାଇଛି ଏବଂ ଯୋଉ ବିଧିଟା ପ୍ରକୃତ ହବା କଥା ସେଇଟା କାଁ ଭାଁ କୋଉଠି ହଉଛି। ଦ୍ୱିତୀୟ କଥା, ଗୋଟେ ବଡ଼ ସମସ୍ୟା ଆସିଛି, ଆପଣ ଯୋଉଟା କହିଲେ NREGରେ ଆମର ଗୋଟେ ବଡ଼ ସମସ୍ୟା ଆସିଛି। ଲୋକ ଯୋଉଠି ଜବ୍ କାର୍ଡ ଅଛି ସେ ବି ଚାହୁଁଛି କାମ କରିବା ପାଇଁ। ପଶ୍ଚିମ ଓଡ଼ିଶାରେ ଆଦିବାସୀ ଅଞ୍ଚଳରେ ଏବେ ବି ଲୋକ ଚାହୁଁଛନ୍ତି କାମ କରିବା ପାଇଁ।
କିନ୍ତୁ ଶ୍ରୀଯୁକ୍ତ ଦାସ କହୁଛନ୍ତି ସେମାନେ ଯାଉନାହାନ୍ତି କାମ କରିବାକୁ।
ସେ ନାଇଁ ନାଇଁ, ଯୋଉଠି ଯିବାକୁ ଚାହୁଁଛନ୍ତି,
ଆପଣ କ'ଣ କହିଲେ? ଆପଣ କିଛି ଅଧା ଶୁଣିକିରି ଅଧା କହୁଛନ୍ତି। ଆପଣଙ୍କର କିଛି କନସେପ୍ଟ ନାହିଁ, ଏଇଠୁ ଟେବୁଲ ଉପରେ ବସି କହୁଛନ୍ତି। ଫିଲ୍ଡ ସହିତ
ନାଇଁ, ମୋର ଠିକ କନସେପ୍ଟ ଅଛି ଆଜ୍ଞା, ମୋର
ଯୋଉଠି ନାଇଁ
କିଛି ଫିଲ୍ଡ ସହିତ ଆପଣଙ୍କର
ଠିକ କନସେପ୍ଟ ଅଛି।
ନାଇଁ ନାଇଁ, ଯୋଉଠି ଯିବାକୁ ଚାହୁଁଛନ୍ତି ସେଠି ସମସ୍ୟାଟା ହଉଛି ପଞ୍ଚାୟତ ତାଙ୍କୁ ସେ ଦବା, ଯେତେବେଳେ ଡିମାଣ୍ଡ ଦେବେ ତାଙ୍କୁ ଗୋଟେ ଆକ୍ନୋଲେଜମେଣ୍ଟ ଦେବା କଥା, ପ୍ରାପ୍ତି ସ୍ୱୀକାର ତାଙ୍କୁ ଦେବା କଥା।
ସମ୍ପର୍କ ନାହିଁ। ଆପଣ କିଛି
ପଞ୍ଚାୟତରୁ ପ୍ରାପ୍ତି ସ୍ୱୀକାରଟା ପ୍ରାୟ ମିଳେନି, କାରଣ ପ୍ରାପ୍ତି ସ୍ୱୀକାର ମିଳିଲେ 15 ଦିନ ଭିତରେ କାମ କରି ଦବା ପାଇଁ ପଞ୍ଚାୟତ ବାଧ୍ୟ।
ଶୁଣିଲେ ଶୁଣିଲେ ଆଇନଟା
ଏବଂ ପଞ୍ଚାୟତ ଯଦି ବାଧ୍ୟ, ଯଦି ନ ଦେଇପାରିବ ତାଙ୍କୁ ବେକାରୀ ଭତ୍ତା ଦେବାକୁ।
ଦବାକୁ ବାଧ୍ୟ।
ଏପର୍ଯ୍ୟନ୍ତ ବେକାରୀ ଭତ୍ତା ଆମେ ଦେଇନୁ, ତାମାନେ କ'ଣ କେହି ଲୋକ ଆଉ ଡିମାଣ୍ଡ କରୁନାହାନ୍ତି? ଡିମାଣ୍ଡ କରୁଛନ୍ତି, କିନ୍ତୁ ତାଙ୍କୁ ଆକ୍ନୋଲେଜମେଣ୍ଟ ଦେଉନାହାନ୍ତି।
ଏଥିରେ ସରକାରଙ୍କର କିଛି ଭୂମିକା ନାହିଁ ଶ୍ରୀଯୁକ୍ତ ଜଗନ୍ନାଥ, ଏଥିରେ ସରକାରଙ୍କର କିଛି ଭୂମିକା ରହୁନି।
ଏଥିରେ ବହୁତ ଭୂମିକା ଅଛି। ଏଥିପାଇଁ ଗୋଟେ ଯୋଉ NREG ପ୍ରୋଗ୍ରାମରେ ପଞ୍ଚାୟତ ସ୍ତରରେ ଗୋଟେ ସୋସିଆଲ ଅଡିଟ୍ କରିବାର ପ୍ରକ୍ରିୟା ଅଛି।
ହଁ, ମୁଁ କହୁଛି ଜଗଦାନନ୍ଦଙ୍କ ଭଳିଆ ଲୋକମାନେ, ଯୋଉମାନେ ଇଣ୍ଡିପେଣ୍ଡେଣ୍ଟ ଲୋକ, ସେମାନେ ତାକୁ ମଧ୍ୟ ତା ଦେହରେ ରଖାହେଇଛି ଅଡିଟ୍ କରିବା ପାଇଁ, ଯୋଉମାନେ ପଞ୍ଚାୟତରେ ହଉନି ବୋଲି।
ସୋସିଆଲ ଅଡିଟ୍ରେ ସୋସିଆଲ ଅଡିଟ୍ ସେମାନେ କରିବେ, ସାମାଜିକ ନିରୀକ୍ଷଣ କରିବେ ସେମାନେ।
ହଁ,
ସାମାଜିକ ନିରୀକ୍ଷଣ ଯୋଉଟା ହବା କଥା ତା ବି ହେଇପାରୁନି, ସେଟା ବି ଗୋଟେ ବଡ଼ ସାଂଘାତିକ ସମସ୍ୟା। ଏବଂ ନିୟମ ବଢ଼ିଆ ଅଛି, କିନ୍ତୁ ପଞ୍ଚାୟତ ପାଇଁ ଯୋଉ ଗ୍ରାମ ସଭା ପଲ୍ଲୀ ସଭାର ଯୋଉ ଗୁରୁତ୍ୱ ଏବଂ ଗ୍ରାମ ସଭା ପଲ୍ଲୀ ସଭାର ଯୋଉ ସଶକ୍ତିକରଣ କାର୍ଯ୍ୟକ୍ରମ, ଏଥର ୟୁନିୟନ ବଜେଟରେ ପ୍ରାୟ ବଡ଼ 650 କୋଟି ଟଙ୍କା ରଖାହେଇଛି ଏଇ ଯୋଉ ଗ୍ରାମ ସଭା ଏବେ ଗ୍ରାମ ସ୍ୱରାଜ ଅଭିଯାନ ପାଇଁ ପଞ୍ଚାୟତକୁ ସଶକ୍ତିକରଣ କରିବା।
ନିହାତି ଆମ ସମୟ ଶେଷ ହେଇସାରିଲାଣି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମୀର ଦାସ, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଏବଂ ଜଗଦାନନ୍ଦ, ଆପଣ ଆମ ବିତର୍କରେ ଭାଗ ନେଇଥିବାରୁ।